ହା ହା।
ଶ୍ରୀହରି ହା ହେ ହେ
ଗୁରୁ ବ୍ରହ୍ମା,
ହା ହା।
ହଁ।
ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଆଚ୍ଛା,
ହେ ହେ।
ଅଖଣ୍ଡ
ହଁ।
ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତಂ ଜନେନ ଚରାଚରಂ ଅଖଣ୍ଡ ମଣ୍ଡଳକରಂ ସପ୍ତମ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତಂ ଜନେନ ଚରାଚରಂ ତପ୍ତଦಂ ଦର୍ଶିତಂ ଜନମ ହେ ତସ୍ମେ ଶ୍ରୀ ଗୁରବେ ନମଃ। ହେ ହା ହା।
ହଁ।
ଶାନ୍ତାଙ୍ଗରಂ ଭୁଜଗଶୟନಂ ପଦ୍ମନାଭ ସୁରେଶ୍ୱରಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଆହା ହା।
ହେ ହେ।
କାନ୍ତା କାନ୍ତା ରତ୍ନಂ ଜନକତନୟା କାଳ ରତ୍ନಂ ବସନ୍ତಂ ବାଣୀ ରତ୍ନಂ ସରସ କବିତା ବାସ ରତ୍ନಂ ଚକାଶୀ ଗଳା ରତ୍ନಂ ଗାୟନಂ ଗଗନಂ ତଟ ରତ୍ନಂ ଦିନମଣି ନଦୀ ରତ୍ନಂ ଗଙ୍ଗା ନୃପତି ଶ୍ରୁତି ରତ୍ନಂ ହରିକଥା ଧର୍ମ ରତ୍ନ ମହାବୀର ରତ୍ନ କିରଟି ହେ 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 ହା ହା।
ହଁ। ହଁ।
ହେଉ ଦରହାସିନୀ ଗୋ ଦିବ୍ୟ ରୂପ ସୁଚାରୁ, ଦୈତ୍ୟଙ୍କ ଛଳେ ନାନା ରୂପକୁ ଧରୁ।
ହଁ ହଁ।
ଦୟାମୟୀ ଜନନୀ ମୋ ବିନତି ଘେନ, ମାଦକ ଦକ ହେଲାଣି ମୋର ପଞ୍ଚ ପ୍ରାଣ।
ଠିକ।
ଦରିଦ୍ର ଦୁଃଖ ମୋଚନ ଡାଳିମ୍ବ ଦନ୍ତି, ଦରିଦ୍ର ଦୁଃଖ ମୋଚନ।
ପ୍ରିୟ ଦର୍ଶକ ସମାଜ ତଥା ମୋର କଳାପ୍ରେମୀଙ୍କ ଦର୍ଶକ ସମାଜ, ମୋର ଗୁରୁଜୀ ବୃନ୍ଦ, ପିତୃତୁଲ୍ୟ ବାପା ଭାଇମାନେ, ମାତୃତୁଲ୍ୟ ବାପା ମା ଭଉଣୀମାନେ, ସମସ୍ତଙ୍କ ଆଶୀର୍ବାଦ ନେଇ ଏଇ ଗାହାଣ ପରିବେଷଣ କରିବାକୁ ଯାଉଛି। ସେମିତି କିଛି କଳାକାର ନୁହଁ କିମ୍ବା ଗୀତିକାର ନୁହଁ, ଗୁରୁଙ୍କ ଆଶୀର୍ବାଦର ଯୋଡ଼ିଏ ପଦ ଗାଇବି। କାଳେ ଯଦି ମୋର କିଛି ଭୁଲ ହୋଇଯାଏ, ଆପଣମାନେ ତ୍ରୁଟି ମାର୍ଜନା କରିବେ ବୋଲି ଆପଣଙ୍କ ପାଶରେ ମୋର ଏତିକି ପ୍ରାର୍ଥନା।
ହଁ।
ଜୟ ଜଗନ୍ନାଥ, ଜୟ କଳା। ସେହି ଆଠଗଡ଼ ଏରିଆ ସେହି ଜଗତଜନନୀ ମାଙ୍କୁ ଯୋଡ଼ିଏ ପଦ ନିବେଦନ କରି ଆମର ବିଷୟବସ୍ତୁ ଉପରେ ଆଲୋଚନା କରିବା।
ହଁ। ହଁ।
ନା କଣ ଆଜ୍ଞା?
ଆଜ୍ଞା ହଁ, କୁହନ୍ତୁ।
ଏ ଜୟ ମାତ ଦକ୍ଷିଣ କାଳୀ,
ହଁ।
ହଁ,
ଜୟ ମାତ ଦକ୍ଷିଣ କାଳୀ, ମୁହିଁ ଦିନହୀନ କରୁଛି ଅଳି, ଜୟ ମାତ ଦକ୍ଷିଣ କାଳୀ। ଆହୁରି ସତ୍ୟ ଯୁଗରେ ମାଗୋ, ସତ୍ୟ ଯୁଗରେ ମାଗୋ, କ୍ରୋଧ ଶାନ୍ତ କଲୁ ଶିବଙ୍କୁ ଦଳି, ଜୟ ମାତ ଦକ୍ଷିଣ କାଳୀ, ତୋର ନାମ ଆଜି କରୁଛି ଅଳି, ଜୟ ମାତ ଦକ୍ଷିଣ
ହଁ ହଁ। କାଳୀ।
ଏ ସତ୍ୟ ଯୁଗ ଅନ୍ତେ ଆସିଲା କୋଉ ଯୁଗଟା?
କୋଉ ଯୁଗ?
ଏ ତ୍ରେତୟା ଯୁଗରେ କଣ କରିଥିଲେ?
କଣ?
ତ୍ରେତୟା ଯୁଗରେ ରାମ ଅବତାରେ, ମାଲ ତ୍ରେତୟା ଯୁଗରେ ଶ୍ରୀରାମ ରଥରେ ସୀତାକୁ ଉଦ୍ଧାରି ରାମଙ୍କୁ ରାବଣ ମାରି, ଜୟ ମାତ ଦକ୍ଷିଣ କାଳୀ, ତବ ଶ୍ରୀ ଚରଣେ ହେଉଛି ଅଳି,
ହଁ ହଁ ଜୟ ମାତା ଦକ୍ଷିଣ କାଳୀ।
ଆହୁରି ଦ୍ୱାପର ଯୁଗରେ ଯଶୋଦା ଗର୍ଭରେ, ଦ୍ୱାପର ଯୁଗରେ ଯଶୋଦା ଗର୍ଭରେ ମାୟା ଭିଆଇଲୁ କଂସ କୁମାରୀ, ଜୟ ମାଗ ଦକ୍ଷିଣ କାଳୀ, ତବ ଶ୍ରୀ ଚରଣେ ହେଉଛି ଅଳି, ଜୟ ମାତ ଦକ୍ଷିଣ କାଳୀ।
ହଁ ହଁ
ଆଜ୍ଞା, ଏ ଦ୍ୱାପର ଅନ୍ତ୍ୟ ଆସିଲା କୋଉ ଯୁଗଟା? ଏ କଳି ଯୁଗ। ଏ କଳି ଯୁଗରେ ମାଲ ଶ୍ରୀ ନୀଳାଞ୍ଚଳରେ, ମାଲ ଏ କଳି ଯୁଗରେ ନୀଳାଞ୍ଚଳ ଧାମ ଠାରେ ଭୋଗ ରାନ୍ଧୁ ଅଛୁ ଥାଳି କି ଥାଳି, ଜୟ ମାତ ଦକ୍ଷିଣ କାଳୀ, ତବ ଶ୍ରୀ ଚରଣେ ହେଉଛି ଅଳି, ଜୟ ମାଗ ଦକ୍ଷିଣ କାଳୀ। ଆହୁରି ମୋର ଗୁରୁ ସୀମାଞ୍ଚଳ, ଆଜ୍ଞା ମୋର ଗୁରୁ ଅଟନ୍ତି ଜୟ ସୀମାଞ୍ଚଳ, ତାଙ୍କ ପାଇଁ ମନଞ୍ଜ ହେଉଛି ଅଳି, ଜୟ ମାତ ଦକ୍ଷିଣ କାଳୀ, ତବ ଶ୍ରୀ ଚରଣେ ହେଉଛି ଅଳି, ଜୟ ମାତ ଦକ୍ଷିଣ କାଳୀ। ହେଉ ଗୁରୁ ହେ ବ୍ରାହ୍ମଣ ଜୟ ବୈଷ୍ଣବ ସୁଜ୍ଞାନୀ, ଆଜ୍ଞା ଗୁରୁ ହେ ବ୍ରାହ୍ମଣ ଜୟ ବୈଷ୍ଣବ ସୁଜ୍ଞାନୀ,
ହଁ ହଁ
ସମସ୍ତଙ୍କ ପାଦ ତଳେ ମୋର ଦଇ,
ହଁ ହଁ
ଆଉ ଶିରେ ଯୋଡ଼ିବେନି ପାଣି ହେ ଗୁରୁଦେବ, ଆଜ ଶିରେ ଯୋଡ଼ିବେନି।
ହେଉ ଭରାଣ୍ଡି ଭାଗର୍ବି ଭଗବତୀ ସୁନ୍ଦରୀ ମା ଭବାନୀ ଭକ୍ତ ବଛଳା ଘେନ ଗୁହାରି, ଭାବକୁ ନିକଟ ଭଲ ଭେଟ ତୋହର, ମା ଭକତି ଭକତ ଜନେ କରୁ ଧାର। ଭାଗ୍ୟ ଥିଲାରୁ ଯୋଡୁଛି କର ଏ ଲଡୁ ମାଷ୍ଟର, ଭାଗ୍ୟ ଥିଲାରୁ ଯୋଡୁଛି କର।
ତାକୁ ମୋର ବ୍ରହ୍ମାଣ୍ଡ ହାଣ୍ଡି, ଏ ମାନନ୍ଦ ନଉ ତାକୁ ମୋର ବ୍ରହ୍ମାଣ୍ଡ ହାଣ୍ଡି, ତିନି ପରଦାକ ମା ହେଉଛି ଦରାଣ୍ଡି।
ହଁ ହଁ। ହଁ ହଁ
ଦ୍ୱାପରେ ଡାକିଲା ତୋତେ ନନ୍ଦ କୁରାଳ, ଏ ମା ନନ୍ଦ ରାଜା ପୁରେ ଆଜ ହେଲୁ ହାଜର, ଘେନନ୍ତୁ କୋଟି ଜୁହାର ନନ୍ଦ ନଉତା, ଆଜି ଘେନନ୍ତୁ କୋଟି।
ହଁ ହଁ
ଧର୍ମରାଜ ଭ୍ରାତ, ଧର୍ମରାଜ ଭ୍ରାତ ହୋଇଲା ସମ୍ଭୂତ, ଧର୍ମରାଜ ଭ୍ରାତ ମୁଁ ଯାହାର ଭାତ, ଧର୍ମରାଜ ହେଉଛନ୍ତି ଯାହାର ଭାତ,
ହଁ ହଁ
ତାହାର କୋଳରେ ମୁଁ ଯେ ଖେଳେ ବହୁତ।
ହଁ ହଁ
ଧର୍ମରାଜ ହେଉଛନ୍ତି ହେ ଯାହାର ଭ୍ରାତ, ତାହାର କୋଳରେ ମୁଁ ଖେଳେ ବହୁତ।
ହଁ ହଁ
ମୋହର ଦେଖ ମତେ ଭଲ ତ।
ହଁ।
ମୋହର ଐରି ଦେଖ ହେ ମତେ ଭଲ ତ।
ହଁ।
ଆଜି ଏମିତି କେମିତି ହୁଏ ତ ଗାହାଣ, ଏମିତି କେମିତି ହୁଏ ତ?
ଆଜ୍ଞା, ଗହନ ଜାଣିଥିଲେ ହୁଅନ୍ତି ଗାହାଣ।
ହଁ।
ଗହନ ଜାଣିଥିଲେ ହୁଅନ୍ତି ଗାହାଣ।
ହଁ।
ଗହନ ବୋଲିବାର ଯେ ହୋଇଲା ବନ।
ହଁ।
ବନରେ କେତେ ବୃକ୍ଷଲତା ଅଛଇ ରହି।
ହଉ।
କିଏ ଗଣି ଗଣି ସଂଖ୍ୟା କରିପାରିବ କହି?
ହଁ।
ଓ ବନରେ ଅଛି ଆଜ୍ଞା କେତେକ ଜଳ।
ହଁ।
କହିଲେ କହିପାରନ୍ତି ବାଳିଆ ଶେଉଳ।
ହଁ।
କେରାଣ୍ଡି ମାଛକୁ ପଚାରିଲେ ଯାଇ, କେବେ ଗଭୀର ଜଳ କଥା କହି ନ ପାର।
ହଁ।
ଓ ବନ୍ଧରେ ଅଛି ଆଜ୍ଞା କେତେକ ଜଳ।
ହଁ।
କହିଲେ କହିପାରନ୍ତି ବାଳିଆ ଶେଉଳ।
ହଁ।
କେରାଣ୍ଡି ମାଛକୁ ପଚାରିଲେ ଯାଇ,
ହଁ।
କେବେ ଗଭୀର ଜଳ କଥା କହି ନ ପାର।
ହଁ।
ପୁରାତନ କଥାକୁ ପୁରାଣ କହନ୍ତି, ଗାଇ ଜାଣିଲେ ଗାହାଣ ହୁଅନ୍ତି।
ହଁ।
ବେଦ ପୁରାଣ ଯାକ ଯେ ଅଗଣ୍ୟ ମନ।
ହଁ।
ବନ ଭେଦିବାକୁ କିଏ ଅଛି ସକ୍ଷମ?
ହଁ।
ସଭା ହେଲା ସମୁଦ୍ର, ମୁଁ ହୋଇଲି ମୀନ।
ହଁ।
ସଫରି ପ୍ରାୟ ହେଲା ମୋହର କାମ।
ହଁ।
ଆଉ ଚରଣରେ କରେ ନମ ହେ ସଭାଜନ, ତୁମ୍ଭ ଚରଣରେ କରେ। ତମ ପ୍ରଶ୍ନ ତ ନିଶ୍ଚୟ ଉତ୍ତର ମିଳିବ, ନ କହିପାରିଲେ ଆଜ୍ଞା କହିବି।
ଆଜ୍ଞା।
କିନ୍ତୁ କଳାକାର ମାନେ ମାଙ୍କୁ ପଦେ, ପ୍ରଭୁଙ୍କୁ ପଦେ, ଯୋଡ଼ିଏ ପଦ, ବେଶୀ ସମୟ କଲେ ଆଜ୍ଞା ପିତା ହେଇଯିବ। ଯୋଡ଼ିଏ ଯୋଡ଼ିଏ ପଦ, ବେଶୀ କଲେ ବହୁତ ଦେବତା ଆମର ଅଛନ୍ତି ନା ନାଇଁ କଣ ଆଜ୍ଞା? ହଁ ଆଜ୍ଞା, ସରି।
ହେଉ କ୍ଷରାକ୍ଷର କ୍ଷୀର ସିନ୍ଧୁ ଯେ ମା ଯାହାର, ମା କ୍ଷନ୍ଦିଲା ଅକ୍ଷର ମାନ ଲଡୁ କିଶୋର।
ହଁ।
କ୍ଷରାକ୍ଷର କ୍ଷୀର ସିନ୍ଧୁ ଯେ ମା ଯାହାର, କ୍ଷନ୍ଦିଲା ଅକ୍ଷର ମାନ ଗୋ ଲଡୁ କିଶୋର।
ହଁ। ହଁ।
କ୍ଷମା ସାଗରୁ ଧରି ଧର ଗୋ କ୍ଷମା ଦାନୀ, କ୍ଷମା ସାଗରୁ ଧରି ଧର।
ଆ ହେ ହେ ଆ।
ଆହା।
ହେଉ କେବଳ ଦେବତା ମୋ ଯଜ୍ଞରେ ପ୍ରସନ୍ନ।
ହଁ।
କେତେ ବସିଛନ୍ତି ମୋ ଜାଣିବା ସୌଜନ୍ୟ।
ହଁ।
ପଚାର ପଚାର, ମୋହର ଦୁଃଖ ନାହିଁ।
ହଁ।
ଆସୁଥିବା ପଦ ଯାକ ମୁଁ ଦେବି ଦର୍ଶାଇ।
ହଁ।
ଅଭିମାନ କିଛି ନାହିଁ ହେ ଦେବଗଣ।
ହଁ।
ଅଭିମାନ କିଛି ନାହିଁ।
ହଉ ହେଉ, ଧର୍ମରାଜ ଯାହାର ହୋଇଛନ୍ତି ଭ୍ରାତ, ଧର୍ମରାଜ ଅଟନ୍ତି ଯେ ମୋହର ଭ୍ରାତ, ତାହାର କୋଳରେ ମୁଁ ଖେଳେ ବହୁତ। ଧର୍ମରାଜ ଅଟନ୍ତି ଯେ ମୋହର ଭ୍ରାତ, ତାହାର କୋଳରେ ମୁଁ ଯେ ଖେଳେ ବହୁତ।
ହଁ।
ମୋହର ଐରି ମତେ ଭଲ ଲାଗେ ତ।
ଧର୍ମରାଜଙ୍କର ଭ୍ରାତ।
ଧର୍ମରାଜ ଯାହାର ଭ୍ରାତ।
ଧର୍ମରାଜ ଯାହାର ଭ୍ରାତ,
ତାହାର କୋଳରେ ଖେଳେ ବହୁତ।
ତାହାର କୋଳେ ମୁଁ ଖେଳେ ବହୁତ।
ମୋ ଐରି ମତେ ଭଲ ଲାଗେ। ଐରି ବୋଲେ ମାନେ କଣ?
ଐରି ଶତ୍ରୁ।
ଶତ୍ରୁ। ଆଉ ଭଲ ଲାଗୁଛି ମୋ ଶତ୍ରୁ।
ହଁ।
ହଁ।
ହଉ, ଧର୍ମରାଜ ଖୋଜିବାକୁ ପଡିବ। ଧର୍ମରାଜ କିଏ?
ଖୋଜ। ଖୋଜ ଖୋଜ।
ଆ
ହଁ।
ଏ ଲୟ ଦେଇ ଶୁଣ ମୋର ଗାୟକ ମଣ୍ଡନ, ହେ ଗାୟକ
ହଁ। ମଣ୍ଡନ।
ଛନ୍ଦ କରି।
କଲ ଯେ ବଣ ପ୍ରସନ୍ନ। ପ୍ରଥମରେ ଧର୍ମରାଜ ମୁହିଁ ଖୋଜୁ ଅଛି, ହେ ମୁହିଁ ଖୋଜୁ ତାହାର ଭ୍ରାତାକୁ ପଛେ ଆଣିବି ଏଇଠି।
ଅଛି।
ଆଉ ଧର୍ମରାଜ ବୋଇଲେ ହୋଇବେ ଯୁଧିଷ୍ଠିର। ଧର୍ମରାଜ ବୋଇଲେ ହୋଇବେ ଯୁଧିଷ୍ଠିର।
ହଁ ହଁ।
କଣ ଲେଉଟାଇଲେ ଲେଉଟେ ନବ ସୃଷ୍ଟି।
ହଁ।
ଇଏ କଥା କହିଲେ କିବା ଅଣ୍ଟିବ ମନ।
ହଁ ହଁ।
ଧର୍ମରାଜ ଅଟନ୍ତି ଯୁଧିଷ୍ଠିର ରାଜନ।
ହଁ।
ନହିବ ଭାଇ ହେ ମୋର ପୁରାଣ, ଆଉ କେଉଁ ଦିଗେ ଥିଲେ କୁହନ୍ତୁ ବତାଇଣ।
ଆହୁରି ଗୋଟିଏ ଧର୍ମକୁ ବାଛି ଅଛି।
ହଁ।
ଯମ ଧର୍ମ ବୋଲି ପୁରାଣ ଲେଖିଛି।
ହଁ।
ଯମକୁ ଧର୍ମ ବୋଲି ଜଗତେ କହୁଥାନ୍ତି।
ହଁ।
ନ୍ୟାୟବନ୍ତ ପୁରୁଷ ଯମ ଦେବଟି।
ହଁ।
ଧର୍ମରେ ଆତ ଜାତ କରୁଛନ୍ତି ସଂସାର।
ହଁ ହଁ।
ଯମକୁ ନିନ୍ଦା ନ କରୁଛନ୍ତି ନର।
ହଁ।
ମରିଗଲେ ପ୍ରାଣୀ କିପରି ମଲା? ଗାଡ଼ିରେ ପଡ଼ି ଲୋକଟା ମରିଗଲା।
ହଁ ହଁ।
ଝାଡ଼ା ହୋଇ ଲୋକଟାର ଗଲାଣି ପ୍ରାଣ।
ହଁ।
ଯମକୁ ନିନ୍ଦା ନ କରନ୍ତି କେଉଁ ଜନ।
ହଉ।
ହଁ ହଁ।
ଯମ ଧର୍ମ ବୋଲି ପୁରାଣ ଲେଖିଅଛି।
ହଁ ହଁ।
ଯମକୁ ଗୋଟିଏ ଧର୍ମ ବୋଲି କହନ୍ତି।
ହଁ।
ଏ କଥା କହିଲେ କିବା ଅଣ୍ଟିବ ମନ।
ଯାହା କହିବ ହେ ପାଉଅଛି ମନ। ଧର୍ମରାଜ ମୋହର ଭ୍ରାତ, ମୋହର କୋଳରେ ଖେଳେ ବହୁତ।
ଯମରାଜ ମୋହର ଭ୍ରାତ।
ହଁ।
ତେବେ ମନ ଦେଇ ଶୁଣ ହେ ଗାୟକ ରସିକ। ସୂର୍ଯ୍ୟଙ୍କର ପୁତ୍ର ହେ ଯମ ହେଲେ ଦେଖ।
ହଁ ହଁ।
ସୂର୍ଯ୍ୟଙ୍କର ଝିଅ ପୁଣି ଯମୁନା ହେଲା।
ହଁ।
ସୂର୍ଯ୍ୟଙ୍କର ଝିଅ ପୁଣି ହେଲା ଯମୁନା।
ହଁ ହଁ।
ତା କୋଳେ ନୀତି ଖେଳନ୍ତି ଏ କଳା କାହ୍ନା।
ହଁ।
ସୂର୍ଯ୍ୟଙ୍କର ଝିଅ ପୁଣି ଯମୁନା ନଈ।
ହଁ ହଁ।
ତା କୋଳେ ଖେଳନ୍ତି ଏ ବ୍ରହ୍ମାଣ୍ଡ ଗୋସାଇ।
ହଁ।
ଅଣ୍ଟିବ କି ମନ ହେ ଗାୟକ ସୁନ୍ଦର। ଯମ ଧର୍ମ ବୋଇଲେ ଯମକୁ କେବଳ।
ହଁ।
ଯମୁନାର ଭାଇ ଯମରାଜା ହେଲେ।
ହଁ।
ଯମୁନା କୂଳରେ ନାରାୟଣ ଖେଳିଲେ।
ହଁ ହଁ।
ଏ କଥା କହିଲେ କିବା ଅଣ୍ଟିବ ମନ। ଏଇଟା ଲେଖା ଅଛି ଭାରତ ପୁରାଣ।
ହଁ, ଯାହା କହୁଅଛ ହେ ପାଉଅଛି ମନ। ମୋହର ଐରି ମତେ ଭଲ ଲାଗେ ଜାଣ।
ହଁ।
ମୋହର ଐରି ମତେ ଭଲ ଲାଗେ ଜାଣ।
ହଁ ହଁ।
ଐରି ସିନା କାକୁ ବିଷ ହୋଇବ, ମାତ୍ର ଐରିଟା ତାକୁ ଦେଖ ଭଲ ଲାଗିବ।
ଆହୁରି କାହାର ଐରି କାହାକୁ ଲାଗେ ଭଲ?
ହଁ ହଁ ହଁ।
କାହାର ଐରି କାହାକୁ ଲାଗେ ଭଲ?
ହଁ ହଁ।
ଗୋପରେ ବଢିଲେ ଦେବତା ଆଦି ମୂଳ।
ହଁ ହଁ।
ହଁ।
ଯମୁନା କୂଳରେ ସେ ନୀତି ଖେଳୁଛନ୍ତି।
ହଁ ହଁ।
ଯମୁନା କୂଳରେ ସେ ନୀତି ଖେଳୁଛନ୍ତି।
ହଁ ହଁ।
କୃଷ୍ଣଙ୍କର କେତେକ ଐରି ରହିଛି।
ହଁ ହଁ।
ଗୋଟିଏ ଐରି ପ୍ରଥମେ ହେଲା ପୁତନା, କୃଷ୍ଣଙ୍କୁ ମାରିବାକୁ ଯାଇଥିଲା ସିନା।
ହଁ ହଁ ହଁ।
ଭାଇ।
ହଁ ଭାଇନା, କୁହ।
କୃଷ୍ଣଙ୍କୁ 3 ମାସ ହୋଇଛି।
ହଁ।
ପୁତନା ରାକ୍ଷସୀ କଂସ ପଠେଇଲା, ମୋର ଶତ୍ରୁ ବଢୁଛି ଗୋପପୁରେ, ତାକୁ ମାରିଦେ। ସ୍ତନରେ ବିଷ ଭରି ପୁତନା ଗଲା କୃଷ୍ଣଙ୍କୁ ମାରିବା ପାଇଁ। ସିଏ ଗୋଟେ ଶତ୍ରୁ।
ଇଏ ବୈଲୋଚନର ଝିଅ ଯୋଉ ରତ୍ନାବଳୀ, ବୈଲୋଚନର ଝିଅ ରତ୍ନାବଳୀ। ପୁତନା।
ହଁ, ସେ ପୁତନା ହେଇଛି।
ହଁ ହଁ।
ଆଁ?
ହଁ।
ହବ।
ଏ ଦିଗରେ ଗଲେ ମନ ମାନିବ ନାହିଁ, ଆଉ କେଉଁ ପରି ଥିଲେ ଦିଅନ୍ତୁ କହି।
ହଁ ହଁ ହଁ।
ଯଦି ଏ ଦିଗରେ ନ ବଳୁ ଅଛି ମତି।
ହଁ।
ଯଦି ଏ ଦିଗରେ ନ ବଳୁ ଅଛି ମତି,
ହଁ।
ଆଉ କୃଷ୍ଣଙ୍କର କିଏ ଐରି ଅଛି?
ହଁ।
କାହାକୁ ବେଶୀ ଦେଖ ହେ ପ୍ରେମ କରୁଛି?
ହଁ ହଁ।
କାହାକୁ ସଙ୍ଗରେ ପୁଣି କରନ୍ତି ପ୍ରେମ?
ହଁ ହଁ।
କଂସ କି ହୋଇବ ତାର ନାମ?
ହଁ।
କଂସ ତ କୃଷ୍ଣଙ୍କର ହେଲା ଐରି।
ଏ ଦିଗରେ ଗଲେ ମନ ମାନିବ ନାହିଁ ମୋର କଳା କହ୍ନାଇ, ଆଉ କେଉଁ ପରି ଥିଲେ ଦିଅନ୍ତୁ କହି।
ହଁ।
କୃଷ୍ଣଙ୍କର ଶତ୍ରୁ କିଏ କରୁଛନ୍ତି ପ୍ରେମ?
ହଁ।
କୃଷ୍ଣଙ୍କର ଶତ୍ରୁ କିଏ କରୁଛନ୍ତି ପ୍ରେମ?
ହଁ ହଁ।
ପୁତନା କହିଲି ନାସ୍ତି କଲ ଆପଣ।
ହଁ।
କଂସକୁ କହିଲି ପୁରାଣ ଦେଲ କାଟି।
ହଁ।
ଅଷ୍ଟମଲକୁ ଯୋ କଂସ ପଠାଇଛି।
ହଁ ହଁ।
ଷଣ୍ଢା ବକା ବୁଣି ଚାଣୂର ମୁଷ୍ଟିକ।
ହଁ।
ଷଣ୍ଢା ବକା ବୁଣି ଚାଣୂର ମୁଷ୍ଟିକ।
ହଁ ହଁ।
ଅଷ୍ଟମଲକୁ ମାରିଲେ ପଙ୍କଜ ମୁଖ।
ହଁ।
ଏ କଥାରେ କହିଲେ କି ଅଣ୍ଟିବ ମତି?
ଯାହା କହୁଅଛ ହେ ପାଉଅଛି ମନ, ମାତ୍ର ନହୁଛି ନହୁଛି ହେ ମୋର ପୁରାଣ।
ହଁ ହଁ।
ଶତ୍ରୁ ଏ ଜଗତରେ ଅଛି, ଆଉ କିଏ ଶତ୍ରୁ କୃଷ୍ଣଙ୍କର ରହିଛି?
ହଁ।
କାହା ସହିତ କୃଷ୍ଣ ପ୍ରେମ କରୁଛନ୍ତି?
ହଁ ହଁ।
କାହା ସହିତ କୃଷ୍ଣ ପ୍ରେମ କରୁଛନ୍ତି?
ହଁ।
ପ୍ରେମ ବୋଲିବାର ପୁଣି ସ୍ନେହ କରନ୍ତି।
ହଁ ହଁ।
ପ୍ରେମ ବୋଲିବାର ଦୁଇ ପ୍ରକାର ଅଛି।
ଅଛି।
ପ୍ରେମ ବୋଇଲେ ସ୍ନେହ ବଳ ହେଲେ, ସାଙ୍ଗକୁ ସାଙ୍ଗ ଯେବେ ପୁଣି ଦେଖିଲେ,
ହଁ ହଁ।
ହଁ।
ହଉ।
ତାକୁ ପ୍ରେମ ବୋଲି ହେ ଜଗତେ କହନ୍ତି।
ହଁ ହଁ।
ନାରୀର ଗୋଟିଏ ପ୍ରେମ ଜଗତେ ଅଛି।
ହଁ।
ସେ ପ୍ରେମ କିବା କହୁଅଛ ଭାଇ?
ହଁ।
ଆହୁରି ଚନ୍ଦ୍ରସେନା ଭାରି ଯାଜୋ ରାଇ ଥାଇ। ଏ କଥା କହିଲେ କିବା ଅଣ୍ଟିବ ମନ?
ଏ ଦିଗରେ ଗଲେ ହେ ନହିବ ପୁରାଣ।
କୃଷ୍ଣଙ୍କର କିଏ ପୁଣି ରହିଛି ଶତ୍ରୁ? ଏ କଥା କହିଲେ ହେତୁ ହୋଇବ କିନ୍ତୁ।
ହଁ ହଁ।
କୁଆଡ଼େ କୁଆଡ଼େ ଭାଇ ଗଲ ପଳାଇ? ଅଷ୍ଟମର କହିଲି କରିଦେଲ ନାହିଁ।
ହଁ ହଁ।
କଂସକୁ କହିଲି କାଟିଲ ପୁରାଣ।
ହଁ।
ପୁତନା କହିଲି ନାସ୍ତି କଲ ରହିଣ।
ହଁ ହଁ।
ଆଉ କା ସଙ୍ଗରେ କୃଷ୍ଣ କରନ୍ତି ପ୍ରୀତି?
ହଁ।
ଆଉ କା ସଙ୍ଗରେ କୃଷ୍ଣ କରନ୍ତି ପ୍ରୀତି?
ହଁ ହଁ।
ଦୂତିକା ବୋଲିଣ ଗୋଟିଏ ନାରୀ ଅଛି।
ହଁ।
ଏ କଥା କହିଲେ କିବା ଅଣ୍ଟିବ ମନ? ଏ କଥା କହିଲେ କିବା
ନହିବ ନହିବ ଏ ମୋହ ପୁରାଣ। ଯାହା କହୁଅଛ ହେ ପାଉଅଛି ମନ, ମାତ୍ର ନହୁଛି ନହୁଛି ଭାଇ ନାହେ ମୋର ପୁରାଣ।
ଆଚ୍ଛା, ଦୁର୍ଯ୍ୟୋଧନ କଥା କିବା ଦେବୀ ବୁଝାଇ। ଦୂତ ବଣେ ଦିନେ ଗଲେ ଏ ବ୍ରହ୍ମାଣ୍ଡ ଗୋସାଇ।
ହଁ।
ଦୁର୍ଯ୍ୟୋଧନ ପାଶକୁ ନାରାୟଣ ଗଲେ।
ହଁ ହଁ।
ପାଞ୍ଚ ଖଣ୍ଡି ପୋଡ଼ା ଦୁଃଖ ମାଗିଲେ।
ହଁ।
ପାଞ୍ଚ ଖଣ୍ଡି ପୋଡ଼ା ମାଗିଲେ ଶ୍ରୀହରି।
ହଁ।
ନାସ୍ତି କରାଇଦେଲା ଏ କୁରୁ ଦଣ୍ଡଧାରୀ।
ହଁ।
ଏଇଟା ମଧ୍ୟ ଶତ୍ରୁ ବୋଲି ଲେଖିଛି। ତା ସଙ୍ଗେ କୃଷ୍ଣଚନ୍ଦ୍ର କଲେ ପୀରତି।
ହଁ।
ପୀରତି ବୋଇଲେ ପୁଣି ହୋଇଲା ସ୍ନେହ।
ହଁ ହଁ।
ମନ କି ପାଉଛି କହ ଭାଇ ନିଶ୍ଚୟ।
ହଁ ହଁ।
ଏ ଦିଗରେ ଗଲେ ହେ ନହୁଛି ପୁରାଣ, ଆଉ କେଉଁ ପରି ଥିଲେ ଦିଅ ବତାଇଣ।
ଶତ୍ରୁ
ମୋହର ଐରି ମତେ ଭଲ ଲାଗୁଛି, ଏ କଥାଟା ମୁହିଁ ପଚାରିଛି ବାଛି ବାଛି।
ଖୋଜିବାକୁ ପଡ଼ିବ ଆଉ। କଂସ ନାହିଁ, ଅଷ୍ଟମର ନାହିଁ, ପୁତନା ନାହିଁ, ଆଁ?
ହଁ।
ଆଉ କିଏ କୃଷ୍ଣ ଶତ୍ରୁ? ହା ଆ ଏ
ହଁ।
ଆହୁରି ଶୁଣିବ ଦେଇ ମନ।
ହଁ।
ଦେବା ପଦେ ବୁଝାଇ ହେ ଶୁଣିବ ଦେଇ ମନ। ଆହୁରି କୃଷ୍ଣଙ୍କର ଶତ୍ରୁ କିଏ ଜଗତରେ ଅଛି?
ହଁ।
ଯେତେ ପ୍ରକାର କହିଲି କରିଦେଲ ନାସ୍ତି।
ହଁ ହଁ।
କେଉଁ ପୁରାଣେ ଅଛି ମୁଁ କହିବି କେଉଁ ପୁରାଣେ ଅଛି ମୁଁ କହିବି
ବାଛି ବାଛି। ବାଛି ବାଛି।
ଆହୁରି କୃଷ୍ଣଙ୍କର ଶତ୍ରୁ ହୋଇବ ମଘବାନ।
ହଁ ହଁ।
ଦ୍ୱିତୀୟ ନାମ ପୁଣି ଇନ୍ଦ୍ର ବହନ।
ହଁ ହଁ।
ଯଦି ନ ନାରାୟଣ ଗୋପପୁରେ ଥିଲେ, ନନ୍ଦରାଜଗିରି ଗୋବର୍ଦ୍ଧନ ପୂଜା କଲେ।
ହଁ ହଁ। ହଁ।
କ୍ଷୀରି କାକରା ଆରିସାକୁ ନେଇ ଇନ୍ଦ୍ର ପୂଜା କଲେ ନନ୍ଦ ଗଉଡ଼ ଯାଇ।
ହଁ।
ସେଦିନ ନାରାୟଣ ମନେ କଲେ ବିଚାର, ସବୁ ଯାକ ପଦାର୍ଥ ଉଚିତ କଲେ କେବଳ।
ହଁ।
ଜାଣିଲା ଇନ୍ଦ୍ର କେଡ଼େ କର୍ମ କଲା, 7 ଦିନ ପୁଣି ଭରସା କରିଲା।
ହଁ ହଁ।
ବଜ୍ରଘାତରେ ପଥର ବରସିଲା।
ହଁ।
ବଜ୍ରଘାତରେ ପଥର ବରସିଲା।
ହଁ ହଁ।
ବାମକରେ ଧରିଲେ ଗୋବର୍ଦ୍ଧନ ଗିରି।
ହଁ ହଁ।
ଗୋପ ସମ୍ପଦକୁ ରଖିଲେ ମୁରାରୀ।
ହଁ।
କୃଷ୍ଣଙ୍କର ଶତ୍ରୁ ହେଲା ମଘବାନ।
ହଁ।
ତଥାପି ସମୁଦି ପୁଣି ଯିବ ହୋଇ।
ହୋଇନ।
ହଁ।
ସଚଳା ଝିଅକୁ ଚିତ୍ରସେନ ବିବାହ ହେଲା।
ହଁ ହଁ।
ସେ ଲେଖାରେ ଇନ୍ଦ୍ରଦେବ ସମୁଧି ହେଲା।
ହଁ।
ତାଠାରେ ବଡ଼ ସ୍ନେହ କରନ୍ତି ନାରାୟଣ।
ହଁ ହଁ।
ମନ କି ଭାବୁଛି କହ ମୋ ବାପ ଧନ।
ଟିକିଏ ଟିକିଏ ମନ ହେ ପାଇଲା ମୋର, ଟିକିଏ ଟିକିଏ ମନ ହେ ପାଉଛି ମୋର।
ହଁ।
ହଁ, ଟିକେ ପାଇଲାଣି, ଆହୁରି ରହିଅଛି କେତେ ଦୂର ଧର, ଆଉ ଟିକେ ଦୂରକୁ ଅଛି, ଟିକେ ପାଇଲା।
ଇନ୍ଦ୍ର ଗୋଟେ ଶତ୍ରୁ।
ଇନ୍ଦ୍ର ତ ଶତ୍ରୁ, ଆଉ କଣ?
ହେଲା ତ ଆଉ।
ହେଲା ତ ଆଉ।
ହଁ, ତାପରେ?
ତାପରେ ଇନ୍ଦ୍ରକୁ ତ ବଢିଆ ପ୍ରେମ କରୁଛି ସେ ଆଉ।
ପ୍ରେମ କରୁନାହାନ୍ତି?
ହଁ ହଁ, କହୁନ।
ତାପରେ କୁଆଡ଼େ ଯିବି?
ଯୁଆଡ଼େ ଯାଉଛ ତ।
ପ୍ରେମ କରୁଛନ୍ତି?
ହଁ, ପ୍ରେମ, ଇନ୍ଦ୍ର ତାଙ୍କର ବଡ ପ୍ରେମ।
ପ୍ରେମ।
ପ୍ରେମ ହେ, ଏଇଟା କହିଦେଲା ନାଇଁ।
ଆ କୋ ପ୍ରେମ କରନ୍ତି ପୁଣି ନନ୍ଦର ନନ୍ଦନ।
ହଁ ହଁ ହଁ।
ସିଏ ତ ଆକାଶରେ ଅଛି ମଘବାନ।
ହଁ।
ଏ ତ ନାରାୟଣ ଗୋପରେ ଅଛନ୍ତି।
ହଁ ହଁ।
କେମିତି ତା ସଙ୍ଗରେ ପୁଣି ପ୍ରେମ କରନ୍ତି?
କରୁଛନ୍ତି।
ପ୍ରେମ। ଆଉ ଯଦି ନ ଇନ୍ଦ୍ର ହୋଇଲେ ମୟୂର, ଯଦି ନ ଇନ୍ଦ୍ର ହୋଇଲେ ମୟୂର,
ହଁ।
ଆଲୋଚନା କର ମୋ ଗାୟକ ସୁନ୍ଦର।
ହଁ।
ଗୌତମ ଭାରି ଯାଅ ଅହଲ୍ୟା ସୁନ୍ଦରୀ।
ହଁ ହଁ।
ଚୋରା ପ୍ରୀତି କଲେ ପୁଣି ଯାଇ ବଜ୍ରଧାରୀ।
ହଁ।
ଗୌତମ ମୁନି ଅଭିଶାପ ତାକୁ ଦେଲେ।
ହଁ ହଁ।
ଗୁରୁ ପଲି ମଧ୍ୟ ଜାଣି ନ ପରିଲେ।
ହଁ।
ଗୁରୁ ପତ୍ନୀକି ଯେବେ କଲୁ ହରଣ, ଗୋଟିଏ ଯୋନିକି ଆଶା କଲୁ ରେ ମଘବାନ, ତୋ ଅଙ୍ଗରେ ସହସ୍ର ଯୋନି ଯାଉ ହୋଇ।
ହଁ ହଁ। ହଁ।
ଅଭିଶାପ ଦେଲେ ତାଙ୍କୁ ହେ ଗୁରୁ ଗୋସାଇ।
ହଁ।
ଲାଜ ଭୟରେ ଇନ୍ଦ୍ର ବିଚାର କଲା।
ହଁ ହଁ।
ମୟୂର ରୂପକୁ ସେ ଧାରଣ କରିଲା।
ହଁ।
ପର୍ବତ ଗୁହା ଗୁମ୍ଫାରେ ଗଲା ଲୁଚି।
ହଁ ହଁ।
ଯୋନି ଯାକ ପୁଣି ହେ ହୋଇଗଲା ଆଖି।
ହଁ।
ମୟୂର ପୁଚ୍ଛ ଧରନ୍ତି ଶ୍ରୀହରି।
ହଁ ହଁ।
ପ୍ରେମ କରୁଛନ୍ତି ଦେବତା ନରହରି।
ହଁ।
ଅଣ୍ଟିବ କି ମନ ତୁମ୍ଭରି ହେ ଗାୟକ, ଅଣ୍ଟିବ କି ମନ ତୁମ୍ଭରି।
ଭାଇନା, ଇନ୍ଦ୍ରଙ୍କର ଆଖି ଯାକ ଏ ଯୋନି ଯାକ ଆଖି ହେଇଗଲା। ହଁ ହଁ।
ଆଖି।
ଆଉ କିସ କଲେ ଇନ୍ଦ୍ରକୁ?
ମୟୂର ପୁଚ୍ଛ।
ଆଉ କିସ କଲେ?
ଆହୁରି କଣ କରୁଛନ୍ତି?
ଆଉ ଇନ୍ଦ୍ର କିଛି କରୁନାହାନ୍ତି।
ଆଉ କଣ କରୁଛନ୍ତି?
ତା ଅଣ୍ଡୁଟାକୁ କାଟିଦେଲେ। ଆଉ ମେଷ ଅଣ୍ଡ ଗୋଟେ ଲଗେଇଲେ ତହିଁ।
ଆରେ ଗୁରୁ ପତ୍ନୀ ହରଣ ଗୁରୁ ପତ୍ନୀ ହରଣ ଯେଣୁ ଦୋଷ ଲାଗିଗଲା।
ହଁ।
ଇନ୍ଦ୍ରଙ୍କର ଲିଙ୍ଗଟାକୁ ସେଦିନ କଟା ହେଲା।
ହଁ।
ଛେଳି ଲିଙ୍ଗ ଆଣି ପୁଣି
ମେଣ୍ଢା ଲିଙ୍ଗ ଆଣି ପୁଣି ଲଗାଇଲେ ତହିଁ। ଏ ବୃହସ୍ପତି ଆଜ୍ଞାରେ ଦେଲେ ତାକୁ ଭାଇ।
ହଁ ହଁ।
ଯାହା କହିଗଲ ମୋର ମାନିଲା ମନ, ଧନ୍ୟ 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 ହେ ଉତ୍ତମ ଗାହାଣ।
ହଁ।
ମୟୂର ପିଛୁଟା ଦିଅନ୍ତୁ ଏବେ ପୁଣ।
ହଁ ହଁ।
ସାଇତି ରଖିଛି ମୋର କୋଠ ଭଣ୍ଡାର, ନିଅଣ୍ଟ କିଛି ନାହିଁ ଦୁଆର ସାଇର।
ହଁ।
ମାନିଅ ନିଅ ନିଅ ମୋର ହେ ଦେବଗଣ, ମୟୂର ପୁଚ୍ଛଠାରେ ଯେବେ ଅଛି ମନ।
ହଁ ହଁ।
ବୋଲାଇବ ଧନ୍ୟ ଧନ୍ୟ ମୋର ଗାୟକ, ମୋହି ଦିଅ ସଭା ମନ।
ହେଉ, ଯାହା କହିଗଲ ହେ ପାଇଗଲା ମନ।
ହଁ ହଁ।
ଆଉ ଏକ କଥା ବଡ଼ ଭାଇ ଶୁଣ।